YouTube channel. ଆଜି ହେଉଛି ଶିବରାତ୍ରି। ଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ତ ମନ୍ଦିର ଯାଇକି ପଳେଇ ଆସିଲିଣି। ମନ୍ଦିର ବହୁତ ଭିଡ଼ ବି ଥିଲା। ଆପଣମାନେ ଯାଇକି ଆସିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଦିନଟା କେମିତି କଟିବ ମୁଁ ଜାଣିନି। ପୁରା ମୋର କାଷ୍ଟା ଅଛି ଆଉ ଆପଣମାନେ ବି କରିଥିବେ କାଷ୍ଟା। ତ ଦେଖାଯାଉ କ'ଣ ହେଉଛି। ଆରଥର ତ ମୁଁ ଶୋଇପଡ଼ିଥିଲି, ମାନେ ୱେଟ୍ କରିପାରିନଥିଲି।
କିନ୍ତୁ ଯାଇଥିଲି, ସେଠି ମହାଦୀପ ଉଠିଲା ଯାଏଁ ବସିଥିଲି।
ଆଜି ଚେଷ୍ଟା କରିବି, ମାନେ ଟୋଟାଲି ଶୋଇବିନି, ସେମିତି ରହିବା। ଆଉ କ'ଣ କହିବି, ଚାଲନ୍ତୁ ଆଜି କେମିତି ବିତଉଛି ଦିନଟା ଆପଣମାନଙ୍କୁ ଦେଖେଇବି। ଆଉ ଆମର ସବୁ ଦୀପ ସବୁ ରେଡ଼ି ହେଇଯାଇଛି, ସେଠି ଥୁଆ ହେଇଛି। ଏବେ ଆମେ ବାହାରିଲୁ ମନ୍ଦିର। ସମସ୍ତେ ବାହାରିଲୁ। ଇଏ ସୋନାଲି ବାହାରିଲା, ମାମା ବାହାରିଲା, ସମସ୍ତେ ଆମେ ବାହାରିଲୁ। ଚାଲନ୍ତୁ ଯିବା ମନ୍ଦିର। ଏଇ ମଝିରେ ବସ।
ଆରେ, ମଝିରେ ବସ, ସେମାନେ କୁଆଡ଼େ ଗଲେ?
ବସ ବସ, ଏଇଠି ବସିଯା।
ବହୁତ କଷ୍ଟରେ ମଝି ଜାଗାଟା ଟିକେ ମିଳିଲା, ନହେଲେ ସବୁ କଭର୍ ହେଇଯାଇଥିଲା। ଆମେ ଯାଇକି ପହଞ୍ଚିଲା 6ଟା 10-15 ଭିତରେ। ମନ୍ଦିର ଗଲା ଭିତରେ ସବୁ କଭର୍ ହେଇଯାଇଛି। ଯାହା ହଉ, thank ଗଡ଼୍, ଏତିକି ଟିକେ ସ୍ଥାନ ଆମ ପାଇଁ ରଖିଥିବାରୁ। ଆଉ ଦେଖନ୍ତୁ।
ଭିଡ଼ିଓ କରୁଛୁ?
ଜୋରେ ଭୋକ ହେଲାଣି?
କ'ଣ?
ଜୋରେ ଭୋକ ହେଲାଣି, ମୁଣ୍ଡ ବି ବୁଲେଇଲାଣି। କ'ଣ କରିବୁ ଯଦି ମହାଦୀପ ଉଠିବ 4ଟା ରାତିରେ? ତୁ କ'ଣ କରିବୁ? ଶୋଇପଡ଼ିବୁ ଯାହା ଜଣା ପଡ଼ିଲା। ତତେ କ'ଣ ଲାଗୁଛି ଚୁମିନା? କ'ଣ ଲାଗୁଛି କହୁନୁ?
କ'ଣ?
ସ୍ପିଚଲେସ୍, ସ୍ପିଚଲେସ୍। ତତେ?
ବିଶ୍ୱାସ ଅଛି ଜଲ୍ଦି ଉଠିଯିବ।
ଜଲ୍ଦି ଉଠିଯିବ? ମୋତେ କାହିଁ ବିଶ୍ୱାସ ଲାଗୁନି। ଆରଥର 2ଟା ହେଇଥିଲା ନା? 2ଟା ତ 3ଟା ହେଇଥିଲା।
ଫାଇନାଲି ମୁଁ ବି କେମିତି ଫିଲ୍ ହେଉଛି? ଭଲ ଫିଲ୍ ହେଉଛି। ପୁଣି।
ଧର୍ମ ସମାଜ ଆଜି ପବିତ୍ର ଦିନରେ, ପବିତ୍ର ଦିବସରେ, ପବିତ୍ର ମୁହୂର୍ତ୍ତରେ ଆପଣମାନେ ଗ୍ରାମବାସୀ, ନଗରବାସୀ, ପଡ଼ାବାସୀ ଏବଂ ଭକ୍ତମାନଙ୍କ ଉପସ୍ଥିତିରେ ପୁନଶ୍ଚ।
ଚାଲ, ମୁଣ୍ଡିଆ ମାରିବା।
ତାପରେ ପୂଜା ବିଧି ସରିଗଲା ପରେ ଆମେ ପଣା ପିଇକି ଘରକୁ ଫେରିଲୁ।
ଫାଇନାଲି ମହାଦୀପ ଉଠିଗଲା। ତ ବହୁତ ମାନେ ୱିକ୍ ବି ଲାଗିଲାଣି।
ଚାଲ, ଖାଇ ପିଇ ଶୋଇବା।
1, 1:30 ହେଇଗଲାଣି। ଆମେ ଭାବୁଥିଲୁ 4ଟା ହେବ ବୋଲି, କିନ୍ତୁ ନା, ଜଲ୍ଦି ଉଠେଇଦେଲେ ଏଥର। ତ ପଣା ବି ପିଇଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଶିବରାତ୍ରି ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ନିଶ୍ଚୟ କରିକି ଯିବେ। ବାଏ।
ବାଇ।